କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପରିପ୍ରେକ୍ଷୀରେ ପଦ୍ମପୁର ପଞ୍ଚାୟତରେ ଆଜି ଘର ଘର ବୁଲି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ଉପ ମୁଖ୍ୟ ସଚେତକ ତଥା ମାନ୍ୟବର ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ। ନବୀନ ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା ସମ୍ପର୍କରେ ଶ୍ରୀଯୁକ୍ତ ରାୟ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ବ୍ଲକ ଉପସଭାପତି ଶ୍ରୀ ବିପିନ ବିହାରୀ ସାମଲ, ଯୁବନେତ୍ରୀ ଶ୍ରୀ ଅମୂଲ୍ୟ ଦାସ, ଶ୍ରୀ ରଘୁନାଥ ବାରିକ, ଶ୍ରୀ ଦୁଷ୍ମନ୍ତ ସେନାପତି, ଶ୍ରୀ ଭଜହରି ସେନାପତି ପ୍ରମୁଖ ଶତାଧିକ ମହିଳା ଉପସ୍ଥିତ ରହି ବିଜେଡି ପାଇଁ ଭୋଟ ଭିକ୍ଷା କରିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝରଗଡ଼ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ହେରା ପଞ୍ଚମୀ ପାଳିତ। ଘୋଷଯାତ୍ରାର ପଞ୍ଚମୀ ତିଥିରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ହେରା ପଞ୍ଚମୀ ପାଳିତ ହୋଇଯାଇଛି। ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥରେ ଚଢ଼ି ମାଉସୀ ମା ମନ୍ଦିର ଗଲାବେଳେ ମା ଲକ୍ଷ୍ମୀଙ୍କୁ ସଙ୍ଗରେ ନେଇ ନ ଯିବାରୁ ଯାତ୍ରାର ପଞ୍ଚମ ଦିନରେ ମା ଲକ୍ଷ୍ମୀ ମାଉସୀ ମା ମନ୍ଦିର ଅଭିମୁଖେ ସସମ୍ମାନେ ଶ୍ରୀମନ୍ଦିର ଫେରାଇ ଆଣିବା ପାଇଁ ପାଲିକିରେ ଯାଆନ୍ତି। କିନ୍ତୁ ସେଠାରେ ତାଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଦିଆ ନଯିବାରୁ ସେ କ୍ଷୁବ୍ଧ ହୋଇ ଫେରିବା ସମୟରେ ନନ୍ଦିଘୋଷର ରଥର ଗୋଟିଏ ଚକକୁ ଭାଙ୍ଗିଦେଇ ଶ୍ରୀମନ୍ଦିର ଫେରି ଆସନ୍ତି ଏବଂ ଏହାର ପରଦିନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ଶ୍ରୀଜୀଉଙ୍କ ଓ ମା ମହାଲକ୍ଷ୍ମୀଙ୍କ ଏହି ପର୍ବକୁ ହେରା ପଞ୍ଚମୀ କୁହାଯାଏ। ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 20 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ପୁଣି ଗଲା ଆଉ ଏକ ଜୀବନ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ଏଠାରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ଅନେକ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ପଦ୍ମପୁରଠାରୁ ବାଲିଆଗୁଡ଼ା ମଧ୍ୟରେ ଯାଇଥିବା ରାସ୍ତାର ଭୁଲ ଡିଜାଇନ୍ ହେଉ ବା ଠିକାଦାର ସଂସ୍ଥାର ଭୁଲ କାମ ପାଇଁ ହେଉ, ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଯଶୀପୁରର ଶୁଭନାଥ ସେଠୀ ତାଙ୍କ ଶ୍ୱଶୁର ଘର ଘୁଟୁରୁରୁ ତାଙ୍କ ସ୍ତ୍ରୀ ସରସ୍ୱତୀ ସେଠୀ ଏବଂ ଝିଅ ନିହାରିକା ପ୍ରିୟଦର୍ଶିନୀ ସେଠୀକୁ ନେଇ ଏକ ମୋଟର ସାଇକେଲ ଯୋଗେ ବାରଖଣ୍ଡିଆ ଏକ ବାହାଘରରେ ଯୋଗ ଦେବାକୁ ଯାଉଥିବା ବେଳେ ରାଇସୁଆଁ ଏବଂ ବାଲିଆଗୁଡ଼ା ମଧ୍ୟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସରସ୍ୱତୀଙ୍କ ମୃତ୍ୟୁ ଘଟିଥିଲା ଏବଂ ଶୁଭନାଥ ଏବଂ ନିହାରିକାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଏଠାରେ ନିହାରିକାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ କେନ୍ଦୁଝର ସଦର ପୋଲିସ ପହଞ୍ଚି ମୃତ ସରସ୍ୱତୀର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସରସ୍ୱତୀର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।